ହାତୀପଲଙ୍କ ଉପଦ୍ରବ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 63ଟି ହାତୀ ବିଭିନ୍ନ ଦଳରେ ବିଭକ୍ତ ହୋଇ ଉତ୍ପାତ ଜାରି ରଖିଥିବା ବେଳେ ହାତୀପଲଙ୍କୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଚମ୍ପୁଆ ରେଞ୍ଜର ବଲିବନ୍ଧ ସେକ୍ସନରେ 44ଟି ହାତୀ ଦୁଇ ଭାଗ ହୋଇ ଚମକପୁର ଓ କନକନା ଗ୍ରାମରେ ଉତ୍ପାତ ଚଲାଇଥିବା ବେଳେ ଚମ୍ପୁଆ ଓ ବାମେବାରୀ ସେକ୍ସନରେ ଗୋଟିଏ ଲେଖାଏଁ ଓ ଯୋଡ଼ା ସେକ୍ସନରେ 17ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ବ୍ୟାପକ ପାଚିଲା ଧାନ ଫସଲ ନଷ୍ଟ କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏପରିକି କିଛି ଗ୍ରାମରେ ବନ କର୍ମଚାରୀ ଗ୍ରାମବାସୀଙ୍କ ଆକ୍ରୋଶର ସମ୍ମୁଖୀନ ହେବା ପରି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ତିନି ଗିରଫ। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳଠାରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ଯୁବତୀଙ୍କୁ ପାହାଲଡ଼ା ବସ୍ଷ୍ଟାଣ୍ଡରେ ଅସଦାଚରଣ ହେବା ସହ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିବା ପାହାଲଡ଼ା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ 10ଟା 20 ମିନିଟ୍ ସମୟରେ ପାହାଲଡ଼ା ଘରୋଇ ବସ୍ଷ୍ଟାଣ୍ଡଠାରେ ଅନୁଗୁଳରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ବସ୍ ରାତ୍ରି ଭୋଜନ ପାଇଁ କିଛି ସମୟ ପାହାଲଡ଼ା ବସ୍ଷ୍ଟାଣ୍ଡରେ ଅଟକିଥିଲା। ବସ୍ ଭିତରେ ଜଣେ ଯୁବତୀ ବସିଥିଲେ। ଏହାର ସୁଯୋଗ ନେଇ ସ୍ଥାନୀୟ ପାହାଲଡ଼ା ଅଞ୍ଚଳର ଦୁଇ ଯୁବକ ସମେତ ପାହାଲଡ଼ା ଡାକ୍ତରଖାନାରେ ଡାଇଲିସିସ୍ ବିଭାଗରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ଉକ୍ତ ଯାତ୍ରୀଙ୍କୁ ଦୁର୍ବ୍ୟବହାର ସହ ଅସଦାଚରଣ କରିଥିଲେ। ଏହି ଘଟଣାକୁ ବସ୍ ଚାଳକ ଧୀରେନ କୁମାର ମହାକୁଡ଼ ବିରୋଧ କରିଥିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଉକ୍ତ ଯୁବତୀଙ୍କ ପାଖରେ ବସିଥିବା ଜଣେ ମହିଳାଙ୍କ ସମ୍ପର୍କୀୟ ପୋଲିସ ଅଧିକାରୀଙ୍କୁ ଜଣାଇବା ପରେ ଉକ୍ତ ପୋଲିସ ଅଧିକାରୀ ପାହାଲଡ଼ା ଥାନାକୁ ଘଟଣା ବାବଦରେ ଜଣାଇଥିଲେ। ପଶ୍ଚିମବଙ୍ଗର ମହୁଲ ଚୋରାରେ ଓଡ଼ିଶାରେ ବିକ୍ରି। ପଶ୍ଚିମବଙ୍ଗରୁ ଏକ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍ ଓଡ଼ିଶା ସୀମାନ୍ତ ଶୁଳିଆପଦା ଥାନା ଅନ୍ତର୍ଗତ ଦେଉଳି ଛକ ନିକଟରେ ଜବତ କରାଯାଇଛି। ଏହି ପିକଅପ୍ଟି ଦେଶୀ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ 55 ବସ୍ତା ଅଥବା 22 କ୍ୱିଣ୍ଟାଲ ମହୁଲ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିବା ବେଳେ ଅବକାରୀ ବିଭାଗ ଖବର ପାଇ ଗାଡ଼ିକୁ ପିଛା କରିଥିଲା। ଗାଡ଼ିଟି ଦ୍ରୁତ ଗତିରେ ପଳାଉଥିବା ବେଳେ ତାକୁ ଧରିଥିଲା ବାରିପଦା ସ୍ୱତନ୍ତ୍ର ଅବକାରୀ ବିଭାଗ। ଗାଡ଼ି ଡ୍ରାଇଭର ଦୀନବନ୍ଧୁ ସାହୁ ଏବଂ ତାଙ୍କ ସହଯୋଗୀ ସଞ୍ଜୀବ ବିଧାନୀକୁ ଗିରଫ କରାଯାଇଛି। ସେମାନଙ୍କ ଘର ପଶ୍ଚିମବଙ୍ଗରେ ମେଦିନୀପୁର ଜିଲ୍ଲା ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ସାରିଆ ଗାଁରେ। ଜବତ ଗାଡ଼ି ଏବଂ ମହୁଲର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ଜଗିବ କ୍ୟାମେରା ଲାଗିଥିବା ଯାନ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଚଳିତ ବର୍ଷ ଧାନର ବିକ୍ରୟ ମୂଲ୍ୟ ବୃଦ୍ଧି ପାଇ କ୍ୱିଣ୍ଟାଲ ପ୍ରତି 3100 ହୋଇଛି। ତନ୍ମଧ୍ୟରୁ କେନ୍ଦ୍ର ସରକାର 2300 ତାଙ୍କୁ ପ୍ରଦାନ କରିବା ବେଳେ ଓଡ଼ିଶା ସରକାର 800 ପରିବହନ କରିବେ ବୋଲି ଜଣାପଡ଼ିଛି। ଆସନ୍ତା 16 ତାରିଖଠାରୁ ସରକାରୀ ଧାନ ବିକ୍ରୟ କେନ୍ଦ୍ରଗୁଡ଼ିକରେ ସରକାରଙ୍କ ଦ୍ୱାରା ଧାନ କ୍ରୟ କରାଯିବ ବୋଲି ସୂଚନା ମିଳିଛି। ତେବେ ପଡ଼ୋଶୀ ଝାଡ଼ଖଣ୍ଡରେ ଧାନ ବିକ୍ରୟ ଦର କ୍ୱିଣ୍ଟାଲ ପ୍ରତି 2300 ରହିଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡରୁ ଚାଷୀ ଓ ବେପାରୀମାନେ ଓଡ଼ିଶା ସୀମାରେ ପଶି ଓଡ଼ିଆ ଚାଷୀଙ୍କ ସହାୟତା ନେଇ 3100 ଟଙ୍କାରେ ଧାନ ବିକ୍ରୟ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ସରକାରୀ ନିୟମ ଅନୁସାରେ ସରକାରଙ୍କ ପାଣ୍ଠି ବିନିଯୋଗରେ ନିର୍ମାଣ କରାଯାଉଥିବା ଯେକୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପୂର୍ବରୁ ସେହି କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଏକ ସୂଚନା ଫଳକ ଲଗାଯିବାର ନିର୍ଦ୍ଦେଶ ରହିଛି। କିନ୍ତୁ ଚମ୍ପୁଆ ବ୍ଲକ ଅଞ୍ଚଳରେ ସରକାର ଉକ୍ତ ନିୟମକୁ ଜଳାଞ୍ଜଳି ଦେଇ ବିନା ସୂଚନା ଫଳକରେ ଅନେକ କାର୍ଯ୍ୟ ସମ୍ପାଦନ ହେଉଥିବା ଦେଖାଯାଇଛି।